18ରେ ପୁଣି ଥରେ ଖୋଲିବ ରତ୍ନଭଣ୍ଡାର। ସକାଳ 9:51ରୁ ଦିନ 12:15 ଶୁଭ ମୁହୂର୍ତ୍ତ। ଭିତର ରତ୍ନଭଣ୍ଡାର ଖୋଲାଯାଇ ଖଟ ସେଜ ଘରକୁ ସ୍ଥାନାନ୍ତର ହେବ ସବୁ ସାମଗ୍ରୀ। ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଭର୍ତ୍ତି କାରକୁ ପିଛା କରି ଧରିଲା ପୋଲିସ। ପିତାପଲ୍ଲୀ ଛକରୁ ପିଛା କରି ଜାଳରୁ ଧରିଲା। ଫୁଲବାଣୀରୁ ଯାଉଥିଲା ଝାଡ଼ଖଣ୍ଡ। 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ। 19ରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ। 2 ଦିନ ଧରି ପୁରୀରେ ବସିବ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ସାମିଲ ହେବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏସବୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଅଭିଯୋଗ ଘଟଣା, ତେଜିଲା ରାଜନୀତି। ରାଜରାସ୍ତାକୁ ଓହ୍ଲାଇଲା ଛାତ୍ର ଏବଂ ଯୁବ କଂଗ୍ରେସ। ବିଜେଡି କହିଲା ଦୁଃଖଦାୟକ, ବିଜେପିର ଜବାବ ଅଯଥା ରାଜନୀତି। ପାଠପଢ଼ା ବେଳେ ସ୍କୁଲରେ ପଶିଗଲା ଭାଲୁ, ଭୟରେ ବାହାରକୁ ପଳେଇଲେ ପିଲାଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ। ନବରଙ୍ଗପୁର ନନ୍ଦାହାଣ୍ଡି ଦହଣା ସ୍କୁଲର ଘଟଣା। ଭାଲୁ ଘୋଡ଼ାଇବାକୁ ଲାଗିଛନ୍ତି ବନ କର୍ମଚାରୀ। ରାସ୍ତାରେ ଧାନ ରୁଆଇ ପ୍ରତିବାଦ। ବାଲି ଟ୍ରକ୍ ବନ୍ଦ କଲାନି କି ରାସ୍ତା ମରାମତି କଲାନି ପ୍ରଶାସନ। ମାଲକାନଗିରି ମାଡ଼କାମୀଗୁଡ଼ା ଗାଁରେ ରାସ୍ତାରେ ଧାନ ରୁଆଇଲେ ଲୋକେ। ଆସନ୍ତାକାଲି ସୁନାବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂରତି। 10 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ନେଇ ଆକଳନ। ସୁରୁଖୁରୁରେ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ମୁତୟନ ହେବ 190 ପ୍ଲାଟୁନ୍ ଫୋର୍ସ।